ଆମେ ସମସ୍ତେ ଜାଣିଛେ ଯେ ଭାଗ୍ୟର ଲେଖା କେବେ ବଦଳେ ନାହିଁ। ଆଜିର ଏହି ବିଷୟରେ ଏକ ଅଦ୍ଭୁତ କାହାଣୀ ଶୁଣାଇବାକୁ ଯାଉଛି। ଏହା ଏକ ପଣ୍ଡିତ ଏବଂ ଯମଦୂତର କାହାଣୀ ଅଟେ। ତେଣୁ ଏହି କାହାଣୀକୁ ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କ ମନର ସମସ୍ତ ସନ୍ଦେହ ଦୂର ହୋଇଯିବ। ଚାଲନ୍ତୁ, ଏହି କାହାଣୀକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ବହୁତ ଜ୍ଞାନୀ ପଣ୍ଡିତ ବାସ କରୁଥିଲେ। ଥରେ ସେହି ପଣ୍ଡିତ ତାଙ୍କର ପିଲାଦିନର ବନ୍ଧୁଙ୍କ ସହିତ ଦେଖା କରିବା ପାଇଁ ଅନ୍ୟ ଗୋଟିଏ ଗାଁକୁ ଯାତ୍ରା କରୁଥିଲେ। ସେହି ବନ୍ଧୁ ଜଣଙ୍କ ପିଲାଦିନରୁ ହିଁ ମୂକ ଥିଲେ ଏବଂ ତାଙ୍କର ଗୋଟିଏ ଗୋଡ଼ ଅକ୍ଷମ ଥିଲା। ବନ୍ଧୁଙ୍କ ଗାଁ ବହୁତ ଦୂରରେ ଥିଲା। ବାଟରେ ଆହୁରି ଅନେକ ଛୋଟ ଛୋଟ ଗାଁ ମଧ୍ୟ ପଡ଼ୁଥିଲା। ସେ ବାଟରେ ଯିବା ସମୟରେ ତାଙ୍କୁ ରାସ୍ତାରେ ଆଉ ଗୋଟିଏ ବ୍ୟକ୍ତି ମିଳିଯାଇଥିଲେ। ସେ ମଧ୍ୟ ପଣ୍ଡିତଙ୍କ ସାଥିରେ ଚାଲିବାକୁ ଲାଗିଲା। ଏହା ଦେଖି ପଣ୍ଡିତ କହିଲେ, ଚାଲ, ଠିକ୍ ହେଲା, କେହି ଜଣେ ସାଥିରେ ଚାଲିଲେ ଯାତ୍ରା ମଧ୍ୟ ସହଜ ହୋଇଯିବ। ଏମିତି ଆଗକୁ ଚାଲିବା ସମୟରେ ପଣ୍ଡିତ ଜଣକ ସେହି ବ୍ୟକ୍ତିର ନାମ ପଚାରିଲେ। ସେହି ବ୍ୟକ୍ତି ଜଣକ କହିଲେ, ମୋ ନାଁ ମହାକାଳ। ପଣ୍ଡିତଙ୍କୁ ଏପରି ନାଁ ଶୁଣି ଟିକେ ଅଜବ ଲାଗିଲା, କିନ୍ତୁ ପଣ୍ଡିତ ଏହି ନାଁ ବିଷୟରେ କିଛି ପଚାରିବାକୁ ଅନୁଚିତ ଭାବିଲେ। ଦୁଇ ଜଣ ସାଥିରେ ଧୀରେ ଧୀରେ ଚାଲିଥିଲେ। ସେହି ସମୟରେ ରାସ୍ତାରେ ଆଉ ଗୋଟିଏ ଗାଁ ପଡ଼ିଲା। ଏହି ସମୟରେ ମହାକାଳ କହିଲା, ପଣ୍ଡିତ ମହାଶୟ, ଆପଣ ଚାଲନ୍ତୁ, ମୋର ଏହି ଗାଁରେ ଗୋଟିଏ ସନ୍ଦେଶ ଦେବାର ଅଛି। ମୁଁ ଆପଣଙ୍କ ସହିତ ଆଗରେ ପୁଣି ଭେଟ ହେବି। ପଣ୍ଡିତ କହିଲେ, ଠିକ୍ ଅଛି। ଏହା କହି ସେ ଆଗକୁ ଚାଲିବାରେ ଲାଗିଲେ। ଏହି ସମୟରେ ସେ ଶୁଣିବାକୁ ପାଇଲେ ଯେ ସେହି ଗାଁରେ ଗୋଟିଏ ବ୍ୟକ୍ତିକୁ ଗୋଟିଏ ମଇଁଷିଟିଏ ମାରିଦେଇଛି ଏବଂ ଏହାର କିଛି ସମୟ ପରେ ସେହି ମହାକାଳ ନାମକ ବ୍ୟକ୍ତି ପୁଣି ଥରେ ଆସି ପଣ୍ଡିତଙ୍କ ସହିତ ରାସ୍ତାରେ ଚାଲିବାକୁ ଲାଗିଲା। ଏମିତି ଚାଲି ଚାଲି ପୁଣି ଦୁଇ ଜଣ ଆଉ ଗୋଟିଏ ଗାଁର ବାହାରେ ପହଞ୍ଚିଲେ। ସେଠାରେ ଗୋଟିଏ ଛୋଟ ମନ୍ଦିର ଥିଲା, ରହିବାର ବ୍ୟବସ୍ଥା ମଧ୍ୟ ଥିଲା। ପଣ୍ଡିତଙ୍କ ବନ୍ଧୁଙ୍କ ଗାଁ ସେଠାରୁ ମଧ୍ୟ ବହୁତ ଦୂରରେ ଥିଲା। ଆଉ ଧୀରେ ଧୀରେ ରାତ୍ରି ମଧ୍ୟ ପାଖେଇ ଆସୁଥିଲା। ଏହା ଦେଖି ପଣ୍ଡିତ କହିଲେ, ସନ୍ଧ୍ୟା ହୋଇଗଲାଣି, ପୁରା ଦିନ ଚାଲି ଚାଲି ମଧ୍ୟ ଥକି ପଡ଼ିଲିଣି, ଭୋକ ମଧ୍ୟ ଲାଗିଲାଣି। ତେଣୁ ଏହିଠାରେ ଭୋଜନ କରି ଟିକେ ଆରାମ କରିନେବା। ସକାଳୁ ଉଠି ପୁଣି ଆରାମରେ ଯାତ୍ରା ଆରମ୍ଭ କରିବା। ଏହା ଶୁଣି ମହାକାଳ କହିଲେ, ମୋର ଏହି ଗାଁରେ ଗୋଟିଏ ଜରୁରୀ ବସ୍ତୁ ଦେବାର ଅଛି। ଆପଣ ଆରାମରେ ଭୋଜନ କରି ବିଶ୍ରାମ କରନ୍ତୁ, ମୁଁ ପରେ ଆସି ଖାଇନେବି। ଏତିକି କହି ମହାକାଳ ଚାଲିଗଲା। ଠିକ୍ ଏତିକି ବେଳେ ଦୂରରୁ ଜୋରରେ ଧୂଆଁ ଦେଖାଗଲା ଏବଂ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗାଁରେ ନିଆଁ ଲାଗିଗଲା। ଏହା ଦେଖି ପଣ୍ଡିତ ଭାବିବାକୁ ଲାଗିଲେ, ଏହି ମହାକାଳ ଯେଉଁଆଡ଼େ ବି ଯାଉଛି, ସେଠାରେ କିଛି କ୍ଷତି ନିଶ୍ଚୟ ହେଇଯାଉଛି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। କିନ୍ତୁ ରାତିରେ ପଣ୍ଡିତ ମହାକାଳକୁ ଏ ବିଷୟରେ କିଛି ହେଲେ ପଚାରିଲେ ନାହିଁ। ସକାଳୁ ସକାଳୁ ଦୁଇ ଜଣ ପୁଣି ଥରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବା ଆରମ୍ଭ କରିଦେଲେ। କିଛି ଦୂରରେ ପୁଣି ଏକ ଗାଁ ପଡ଼ିଲା। ମହାକାଳ ପଣ୍ଡିତଙ୍କୁ କହିଲା, ଆପଣ ଧୀରେ ଧୀରେ ଚାଲୁଥାନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କ ପାଖକୁ ପୁଣି ଫେରି ଆସିବି। ଏହି ଗାଁରେ ମୋର କିଛି ଜରୁରୀ କାମ ଅଛି। କାମ ସାରିବା ପରେ ଆପଣଙ୍କ ସହିତ ପୁଣି ଭେଟ ହେବ। ଏମିତି କହି ମହାକାଳ ଯିବାକୁ ଲାଗିଲା। କିନ୍ତୁ ପଣ୍ଡିତ ଆଗକୁ ନ ଯାଇ ସେଇଠାରେ ଠିଆ ହେଲେ ଏବଂ ଦେଖିବାକୁ ଲାଗିଲେ ଯେ ଏ ମହାକାଳ ଯାଉଛି କୁଆଡ଼େ, କରୁଛି କ'ଣ? ଏହି ସମୟରେ ଲୋକମାନଙ୍କର ପାଟି ଶୁଣିବାକୁ ମିଳିଲା ଯେ ଗୋଟିଏ ଲୋକକୁ ସାପ କାମୁଡ଼ି ଦେଇଛି ଏବଂ ତାର ସଙ୍ଗେ ସଙ୍ଗେ ମୃତ୍ୟୁ ମଧ୍ୟ ହୋଇଯାଇଛି। ଏହି ଘଟଣାର କିଛି ସମୟ ପରେ ମହାକାଳ ଆସି ପଣ୍ଡିତଙ୍କ ପାଖରେ ହାଜର ହୋଇଗଲା। କିନ୍ତୁ ଏଥର ଆଉ ପଣ୍ଡିତ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ମହାକାଳକୁ ପଚାରିଲେ, ତୁମେ ଯେଉଁ ଗାଁକୁ ଯାଉଛ, ସେଠାରେ କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟୁଛି। କ'ଣ ତୁମେ କହିପାରିବ କି ଏମିତି କାହିଁକି ହେଉଛି? ପଣ୍ଡିତଙ୍କ ପ୍ରଶ୍ନ ଶୁଣି ମହାକାଳ କହିଲା, ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ ବହୁତ ବଡ଼ ଜ୍ଞାନୀ ବୋଲି ଭାବିଥିଲି। ସେଥିପାଇଁ ମୁଁ ଆପଣଙ୍କ ସହିତ ଯାତ୍ରା କରୁଛି, କାହିଁକି ନା ଜ୍ଞାନୀ ବ୍ୟକ୍ତିଙ୍କ ସହିତ ମିଶିବା ବହୁତ ଭଲ ହୋଇଥାଏ। ପରନ୍ତୁ ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଯେ ମୁଁ କିଏ ଅଟେ। ପଣ୍ଡିତ କହିଲେ, ମୁଁ ବୁଝିଗଲି, କିନ୍ତୁ ମୋତେ ଗୋଟିଏ ଆଶଙ୍କା ଲାଗୁଛି। ଯଦି ଆପଣ ମୋତେ ଆପଣଙ୍କ ଉପଯୁକ୍ତ ପରିଚୟ ଦେଇଦିଅନ୍ତେ, ତେବେ ମୋତେ ସହଜ ଲାଗନ୍ତା। ମହାକାଳ କହିଲା, ପଣ୍ଡିତ ମହାଶୟ, ମୁଁ ଯମଦୂତ ଅଟେ। ଯମରାଜଙ୍କ ଆଜ୍ଞା ଦ୍ୱାରା ମୁଁ ସେହି ଲୋକମାନଙ୍କର ପ୍ରାଣ ହରଣ କରୁଛି, ଯେଉଁମାନଙ୍କର ଆୟୁ ପୂରଣ ହୋଇସାରିଛି। ଏକଥା ଶୁଣି ପଣ୍ଡିତଙ୍କୁ ଟିକେ ଟିକେ ସନ୍ଦେହ ଲାଗୁଥିଲା। ତଥାପି ମହାକାଳ ମୁହଁରୁ ଏକଥା ଶୁଣି ପଣ୍ଡିତ ଟିକେ ଡରିଗଲେ। ତଥାପି ସାହସ ବାନ୍ଧି ମହାକାଳକୁ ପଚାରିଲେ, ଯଦି ଏମିତି କଥା ଆଉ ତୁମେ ସତରେ ଯମଦୂତ ଅଟ, ତେବେ କୁହ, ଯେ ଆଗକୁ କାହାର ମୃତ୍ୟୁ ହେବ? ପଣ୍ଡିତଙ୍କ ପ୍ରଶ୍ନ ଶୁଣି ମହାକାଳ କହିଲା, ଏହାପରେ ଯାହାର ମୃତ୍ୟୁ ହେବ ସିଏ ତୁମର ମିତ୍ର ଅଟେ। ସେହି ମିତ୍ର ଯାହାକୁ ତୁମେ ଦେଖା କରିବାକୁ ଯାଉଛ, ଆଉ ତାର ମୃତ୍ୟୁର କାରଣ ମଧ୍ୟ ତୁମେ ହିଁ ହେବ। ଯମଦୂତ ମୁହଁରୁ ଏଭଳି କଥା ଶୁଣି ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିବାକୁ ଲାଗିଲେ, ଯଦି ବାସ୍ତବରେ ଏ ଯମଦୂତ ହୋଇଥିବେ, ତେବେ ଏହାର କଥା ତ ନିଶ୍ଚୟ ସତ୍ୟ ହେବ, ଆଉ ମୋ ପିଲାଦିନର ସବୁଠାରୁ ଘନିଷ୍ଠ ମିତ୍ରର ମୃତ୍ୟୁ ମଧ୍ୟ ହୋଇଯିବ। ତେଣୁ ଏହାଠାରୁ ଭଲ ହେବ ମୁଁ ମୋର ମିତ୍ର ସହିତ ଦେଖା କରିବାକୁ ହିଁ ଯିବି ନାହିଁ। କମ୍ ସେ କମ୍ ତ ମୁଁ ମୋ ମିତ୍ରର ମୃତ୍ୟୁର କାରଣ ହେବାରୁ ବଞ୍ଚିଯିବି। କିଛି ସମୟ ପରେ ମହାକାଳ କହିଲା, ତୁମେ ଯାହା ଭାବୁଛ ମୁଁ ସବୁ ଜାଣିପାରୁଛି। ତୁମେ ତୁମ ମିତ୍ର ସହିତ ଭେଟ ନ ହେବା ଦ୍ୱାରା ନୀତି ବଦଳିଯିବ ନାହିଁ। ତୁମ ମିତ୍ରର ମୃତ୍ୟୁ ନିଶ୍ଚୟ ହେବ, ଆଉ ଏହି ଘଟଣା ଏହି କିଛି କ୍ଷଣ ମଧ୍ୟରେ ହିଁ ଘଟିଯିବ। ମହାକାଳ ମୁହଁରୁ ଏଭଳି କଥା ଶୁଣି ପଣ୍ଡିତଙ୍କୁ ବଡ଼ ଝଟକା ଲାଗିଲା, କାହିଁକି ନା ମହାକାଳ ପଣ୍ଡିତଙ୍କ ମନର କଥା ଜାଣିସାରିଥିଲା, ଯାହା ଏକ ସାଧାରଣ ବ୍ୟକ୍ତି ପକ୍ଷେ ସମ୍ଭବପର ନୁହେଁ। ତେଣୁ ପଣ୍ଡିତଙ୍କୁ ବିଶ୍ୱାସ ହୋଇଗଲା ଯେ ଏହି ମହାକାଳ ସତରେ ଜଣେ ଯମଦୂତ ଅଟନ୍ତି। ତେଣୁ ସେ ଯେମିତି ତାଙ୍କ ବନ୍ଧୁଙ୍କ ମୃତ୍ୟୁର କାରଣ ନ ହୁଅନ୍ତି, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଛକୁ ବୁଲି ନିଜ ଘରକୁ ଫେରିବାକୁ ଲାଗିଲେ। ପରନ୍ତୁ ସେ ଯେମିତି ନିଜ ଘରକୁ ଫେରିବା ପାଇଁ ପଛକୁ ବୁଲିଛନ୍ତି, ସେ ଦେଖିଲେ ଯେ ତାଙ୍କ ମିତ୍ର ନିଜେ ତାଙ୍କ ଆଡ଼କୁ ବହୁତ କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଆଉ ପଣ୍ଡିତଙ୍କୁ ଦେଖିକି ସେ ବହୁତ ପ୍ରସନ୍ନ ମଧ୍ୟ ଦେଖାଯାଉଥିଲେ। ତାଙ୍କ ମିତ୍ରକୁ ଦେଖି ପଣ୍ଡିତଙ୍କୁ ଏମିତି ଲାଗିଲା ଯେମିତି ତାଙ୍କ ମିତ୍ର ତାଙ୍କୁ ଦେଖା କରିବା ପାଇଁ ବହୁତ ସମୟରୁ ବାହାରି ପଡ଼ିଛନ୍ତି। କିନ୍ତୁ ତାଙ୍କ ବନ୍ଧୁ ଥିଲେ ମୂକ ଏବଂ ଶାରୀରିକ ଅକ୍ଷମ। ସେଥିପାଇଁ ସେ ନା ପଣ୍ଡିତଙ୍କୁ ଡାକି ପାରୁଥିଲେ, ନା ପଣ୍ଡିତଙ୍କ ପାଖରେ ପହଞ୍ଚି ପାରୁଥିଲେ। କିନ୍ତୁ ସେ ଯେମିତି କଷ୍ଟେ ମଷ୍ଟେ ପଣ୍ଡିତଙ୍କ ପାଖାପାଖି ହୋଇଗଲେ, ସେଠାରେ ଅଚାନକ ତାଙ୍କର ମୃତ୍ୟୁ ହୋଇଗଲା। ଏହା ଦେଖି ପଣ୍ଡିତ ଏକଦମ ସ୍ତବ୍ଧ ହୋଇଗଲା ଏବଂ ଆଶ୍ଚର୍ଯ୍ୟ ହୋଇ ମହାକାଳକୁ ଦେଖିବାକୁ ଲାଗିଲା। ମହାକାଳ ପଣ୍ଡିତଙ୍କ ମନ କଥା ବୁଝିଗଲା ଏବଂ କହିଲା, ଆପଣଙ୍କ ମିତ୍ର ପୂର୍ବ ଗାଁରୁ ହିଁ ଆପଣଙ୍କ ପଛେ ପଛେ ଆସୁଥିଲେ, କିନ୍ତୁ ସେ ମୂକ ଏବଂ ଶାରୀରିକ ଅକ୍ଷମ ହୋଇଥିବାରୁ ଆପଣଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ସେ ତାଙ୍କର ସମ୍ପୂର୍ଣ୍ଣ ବଳ ଲଗାଇ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ, କିନ୍ତୁ ଏହି ବୁଢ଼ା ବୟସରେ ଯୌବନ ଭଳି ଶକ୍ତି ଆଉ ନଥିବାରୁ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଗଲା। ସେ ଆପଣଙ୍କୁ ଦେଖା କରିବା ପାଇଁ ତାଙ୍କ ସୀମା ପାର କରି ଆପଣଙ୍କ ପଛେ ପଛେ ଆସୁଥିଲେ। ସେଥିପାଇଁ ଆପଣଙ୍କ ମିତ୍ରର ମୃତ୍ୟୁର କାରଣ ଆପଣ ହିଁ ଅଟନ୍ତି। ମହାକାଳ ଠାରୁ ଏଭଳି କଥା ଶୁଣି ପଣ୍ଡିତଙ୍କୁ ବିଶ୍ୱାସ ହୋଇଯାଇଥିଲା ଯେ ସତରେ ଏହି ମହାକାଳ ଯମଦୂତ ହିଁ ଅଟେ, ଆଉ ଏହାର କାର୍ଯ୍ୟ ହେଉଛି ଜୀବମାନଙ୍କର ପ୍ରାଣହରଣ କରିବା। ପଣ୍ଡିତ ଜଣେ ଜ୍ଞାନୀ ବ୍ୟକ୍ତି ଥିଲା। ସେଥିପାଇଁ ସେ ଜାଣିଥିଲା ଯେ ମୃତ୍ୟୁ ଉପରେ କାହାର ହେଲେ ଅଧିକାର ନାହିଁ, ସବୁ ଜୀବଙ୍କୁ ଗୋଟିଏ ଦିନ ମରିବାକୁ ହିଁ ପଡ଼ିବ। ଏହା ଭାବି ସେ ନିଜକୁ ନିଜେ ସମ୍ଭାଳି ନେଲା। କିନ୍ତୁ ଅଚାନକ ପଣ୍ଡିତଙ୍କ ମନରେ ନିଜ ମୃତ୍ୟୁ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା। ତେଣୁ ସେ ମହାକାଳକୁ କହିଲା, ଯଦି ମୃତ୍ୟୁ ମୋ ମିତ୍ରର ହେବାର ଥିଲା, ତେବେ ତୁମେ କାହିଁକି ପ୍ରଥମରୁ ମୋ ସହିତ ଆସୁଛ? ମହାକାଳ ଜବାବ ଦେଲା, ମୁଁ ତ ସମସ୍ତଙ୍କ ସହିତ ଚାଲୁଥାଏ, ପ୍ରତିକ୍ଷଣ ଚାଲୁଥାଏ, କିନ୍ତୁ ଲୋକମାନେ ମୋତେ ଜାଣିପାରନ୍ତି ନାହିଁ। କାହିଁକି ନା ମନୁଷ୍ୟ ମନରେ କେବଳ ନିଜର ସମସ୍ୟା ବ୍ୟତୀତ ଆଉ କାହାର ଘଟଣା, କୌଣସି ବ୍ୟକ୍ତି କିମ୍ବା ବସ୍ତୁ ଇତ୍ୟାଦି ଦେଖିବା କିମ୍ବା ତାକୁ ବୁଝିବା କିମ୍ବା ଭାବିବା ପାଇଁ ସମୟ ନଥାଏ। ଏହାପରେ ପଣ୍ଡିତ କହିଲେ, କ'ଣ ତୁମେ କହିପାରିବ କି ମୋ ମୃତ୍ୟୁ କେବେ ଏବଂ କେମିତି ହେବ? ମହାକାଳ କହିଲା, କୌଣସି ସାମାନ୍ୟ ଜୀବକୁ ତାହାର ମୃତ୍ୟୁ ବିଷୟରେ ଜାଣିବା ଉଚିତ ନୁହେଁ, କାହିଁକି ନା ଯେକୌଣସି ପ୍ରାଣୀ ନିଜ ମୃତ୍ୟୁ ବିଷୟରେ ଜାଣିଲେ ସେ ନିଶ୍ଚୟ ଦୁଃଖୀ ହିଁ ହେବ। କିନ୍ତୁ ଆପଣ ବହୁତ ଜ୍ଞାନୀ ବ୍ୟକ୍ତି ଲାଗୁଛନ୍ତି। ଆପଣ ଆପଣଙ୍କ ମିତ୍ରଙ୍କ ମୃତ୍ୟୁକୁ ଯେତେ ସହଜରେ ଗ୍ରହଣ କରିନେଲେ, ଏଥିରୁ ଏହା ପ୍ରତୀତ ହେଉଛି ଯେ ଆପଣ ଆପଣଙ୍କ ମୃତ୍ୟୁକୁ ଜାଣି ମଧ୍ୟ ବିଚଳିତ ହେବେ ନାହିଁ। ତେବେ ଶୁଣନ୍ତୁ, ତୁମର ମୃତ୍ୟୁ ଆଜିଠାରୁ ଠିକ୍ 6 ମାସ ପରେ ଆଜିର ଦିନରେ କୌଣସି ଅନ୍ୟ ରାଜ୍ୟରେ ଫାଶୀ ଦ୍ୱାରା ହିଁ ହେବ ଏବଂ ଆଶ୍ଚର୍ଯ୍ୟର କଥା ଯେ ତୁମେ ସ୍ୱୟଂ ସେହି ଫାଶୀକୁ ହସି ହସି ସ୍ୱୀକାର କରିନେବ। ଏତିକି କହି ମହାକାଳ ଆଗକୁ ଯିବାକୁ ଲାଗିଲା, କାହିଁକି ନା ମହାକାଳ ପଣ୍ଡିତଙ୍କ ସହିତ ଚାଲିବାର କୌଣସି କାରଣ ହିଁ ନଥିଲା। ପଣ୍ଡିତ ମଧ୍ୟ ନିଜ ମିତ୍ରର ସମସ୍ତ କର୍ମକାଣ୍ଡ କରି ନିଜ ଗାଁକୁ ଚାଲିଗଲେ। କିନ୍ତୁ କୌଣସି ବ୍ୟକ୍ତି ଯେତେ ବି ଜ୍ଞାନୀ ହୋଇଥାଏ ନା କାହିଁକି, ନିଜ ମୃତ୍ୟୁ ବିଷୟରେ ଜାଣିବା ପରେ ସେ ନିଶ୍ଚୟ ବ୍ୟଥିତ ହେବ ଏବଂ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ସେ କିଛି ନା କିଛି ଉପାୟ ନିଶ୍ଚୟ ଖୋଜିବ। ଆଉ ପଣ୍ଡିତଙ୍କ କ୍ଷେତ୍ରରେ ଏହା ମଧ୍ୟ ହେଲା। ପଣ୍ଡିତଙ୍କ ଖ୍ୟାତି ତାଙ୍କ ରାଜ୍ୟର ରାଜା ମଧ୍ୟ ଜାଣିଥିଲେ। ପଣ୍ଡିତ ଭାବିଲେ, ରାଜାଙ୍କ ପାଖରେ ତ ବହୁତ ଜ୍ଞାନୀ ମନ୍ତ୍ରୀଗଣ ଅଛନ୍ତି, ତେଣୁ ମୋ ମୃତ୍ୟୁ ସମ୍ବନ୍ଧୀୟ କୌଣସି ନା କୌଣସି ରାସ୍ତା ନିଶ୍ଚୟ ବାହାର କରିନେବେ।
ଏମିତି ବିଚାର କରି ପଣ୍ଡିତ ରାଜ ଦରବାରରେ ପହଞ୍ଚିଗଲେ ଏବଂ ରାଜାକୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ପଣ୍ଡିତଙ୍କ ଠାରୁ ଏସବୁ ଘଟଣା ଶୁଣି ରାଜା ଶାନ୍ତ ରହିଲେ। ସନ୍ଧ୍ୟାବେଳେ ଯେତେବେଳେ ସଭା ବସିଲା, ରାଜା ତାଙ୍କର ମନ୍ତ୍ରିମଣ୍ଡଳକୁ ଏହି କଥା କହିଲେ ଏବଂ ସେମାନଙ୍କ ଠାରୁ ଏହାର ଉପାୟ ମଧ୍ୟ ମାଗିଲେ। ଶେଷରେ ସମସ୍ତେ ବିଚାର ବିମର୍ଶ କରି କହିଲେ, ଯଦି ପଣ୍ଡିତଙ୍କ କଥା ସତ୍ୟ ଅଟେ, ତେବେ ମୃତ୍ୟୁ ମଧ୍ୟ 6 ମାସ ପରେ ନିଶ୍ଚୟ ହେବ। କିନ୍ତୁ ପଣ୍ଡିତଙ୍କ ମୃତ୍ୟୁ ସେତେବେଳେ ହେବ ଯେତେବେଳେ ସେ କୌଣସି ଅନ୍ୟ ରାଜ୍ୟକୁ ଯିବେ। ଯଦି ସେ ଅନ୍ୟ ରାଜ୍ୟକୁ ନ ଯାଇ ଏଠାରେ ରୁହନ୍ତି, ତେବେ ତାଙ୍କର ମୃତ୍ୟୁ ହେବ ନାହିଁ। ମନ୍ତ୍ରୀଙ୍କର ଏହି ଉପଦେଶ ରାଜାଙ୍କୁ ମଧ୍ୟ ଠିକ୍ ଲାଗିଲା। ତେଣୁ ପଣ୍ଡିତଙ୍କର ରହିବା ବ୍ୟବସ୍ଥା ମଧ୍ୟ ରାଜାଙ୍କ ମହଲରେ କରିଦେଲେ ଏବଂ ରାଜାଙ୍କର ବିନା ଅନୁମତିରେ ପଣ୍ଡିତଙ୍କ ସହିତ କେହି ମଧ୍ୟ ଦେଖା କରିପାରୁନଥିଲେ। କିନ୍ତୁ ପଣ୍ଡିତ ନିଜ ଇଚ୍ଛା ଅନୁସାରେ ମହଲରେ ସବୁଆଡ଼େ ବୁଲି ପାରୁଥିଲେ, କାହିଁକି ନା ତାକୁ ଏମିତି ନ ଲାଗୁ ଯେମିତି ସେ ରାଜାଙ୍କ କଏଦୀ ଭାବେ ରହୁଛନ୍ତି ବୋଲି। କିନ୍ତୁ ଭୟ ଯୋଗୁଁ ପଣ୍ଡିତ ଏକୁଟିଆ କେଉଁଆଡ଼େ ଯାଉନଥିଲେ। ଧୀରେ ଧୀରେ ପଣ୍ଡିତଙ୍କ ମୃତ୍ୟୁ ସମୟ ପାଖେଇ ଆସିଲା ଏବଂ ସେହିଦିନ ମଧ୍ୟ ନିକଟତର ହୋଇଗଲା ଯେଉଁଦିନ ପଣ୍ଡିତଙ୍କ ମୃତ୍ୟୁ ହେବାର ଦିନ ଥିଲା। ଯେଉଁଦିନ ପଣ୍ଡିତଙ୍କ ମୃତ୍ୟୁ ହେବାର ଥିଲା, ସେଦିନ ପଣ୍ଡିତ ଭୟରେ ଶୀଘ୍ର ଖାଇ ପିଇ ଶୋଇପଡ଼ିଲେ, ଯେମିତିକି ଶୀଘ୍ର ଏ ରାତି ପାହିଯାଉ ଆଉ ତା ପରଦିନ ହୋଇଗଲେ ମୋ ମୃତ୍ୟୁ ମଧ୍ୟ ଟଳିଯିବ। କିନ୍ତୁ ପଣ୍ଡିତଙ୍କ ଗୋଟିଏ ରୋଗ ଥିଲା, ତାହା ହେଲା ନିଦରେ ଚାଲିବାର, ଯାହାକି ସ୍ୱୟଂ ପଣ୍ଡିତ ମଧ୍ୟ ଏହି ବିମାର ବିଷୟରେ ଜାଣିନଥିଲେ। ତେଣୁ ସେ ରାଜାଙ୍କୁ କିମ୍ବା କୌଣସି ବୈଦ୍ୟଙ୍କୁ ଏହି ବିଷୟରେ କହିବାର ପ୍ରଶ୍ନ ହିଁ ଉଠୁନଥିଲା। ପଣ୍ଡିତ ନିଜ ମୃତ୍ୟୁକୁ ନେଇ ବହୁତ ଚିନ୍ତିତ ଥିଲେ। ନିଦରେ ଚାଲିବାର ରୋଗ ସେତେବେଳେ ହୋଇଥାଏ ଯେତେବେଳେ ଆମର ନିଦ ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ସେହି ରାତିରେ ହିଁ ପଣ୍ଡିତଙ୍କ ନିଦରେ ଚାଲିବାର ରୋଗ ଆରମ୍ଭ ହୋଇଗଲା। ସେ ଶୋଇଥିବା ସ୍ଥାନରୁ ସିଧା ଉଠିଲେ ଏବଂ ସିଧା ଯାଇ ଅଶ୍ୱଖଳାରେ ପହଞ୍ଚିଲେ। ପଣ୍ଡିତ ରାଜାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅତିଥି ଥିଲେ। ସେଥିପାଇଁ କୌଣସି ପ୍ରହରୀ ମଧ୍ୟ ପଣ୍ଡିତଙ୍କୁ ଅଟକାଇଲେ ନାହିଁ କିମ୍ବା କୌଣସି ପ୍ରଶ୍ନ ମଧ୍ୟ ପଚାରିଲେ ନାହିଁ। ଅଶ୍ୱଖଳାରେ ପହଞ୍ଚି ସେ ସବୁଠାରୁ କ୍ଷିପ୍ର ଗତିରେ ଦୌଡ଼ିଥିବା ଘୋଡ଼ା ଉପରେ ବସି ନିଦରେ ନିଦରେ ନିଜ ରାଜ୍ୟର ସୀମା ପାର ହୋଇ ଗୋଟିଏ ଅନ୍ୟ ରାଜ୍ୟକୁ ଚାଲିଗଲେ। କେବଳ ଏତିକି ନୁହେଁ, ସେ ଅନ୍ୟ ରାଜ୍ୟର ରାଜାଙ୍କ ମହଲରେ ଯାଇ ହାଜର ହୋଇଗଲେ। ଆଉ ସେ ରାଜ୍ୟର ପ୍ରହରୀ ମଧ୍ୟ ତାକୁ ଅଟକାଇଲେ ନାହିଁ କିମ୍ବା କୌଣସି ପଚରାଉଚରା ମଧ୍ୟ କଲେ ନାହିଁ। ସମସ୍ତ ଲୋକ ରାତ୍ରିର ଅନ୍ତିମ ପହର ହେବା ଯୋଗୁଁ ଘୋର ନିଦ୍ରାରେ ଶୋଇଥିଲେ। ସେହି ପଣ୍ଡିତ ସିଧା ଯାଇ ରାଜାଙ୍କ ଶୟନ କକ୍ଷରେ ପହଞ୍ଚିଲା ଏବଂ ଯେଉଁଠାରେ କି ରାଜା ଏବଂ ରାଣୀ ଶୋଇଥିଲେ, ପଣ୍ଡିତ ମଧ୍ୟ ସେହି କକ୍ଷରେ ଯାଇ ଶୋଇପଡ଼ିଲା। ସକାଳୁ ଯେତେବେଳେ ରାଜା ଉଠିଲେ, ସେ ଦେଖିଲେ ରାଣୀଙ୍କ ପାଖରେ ଗୋଟିଏ ବ୍ୟକ୍ତି ଶୋଇଛି। ସେ ଏହି ଦୃଶ୍ୟ ଦେଖି ତାଙ୍କ କ୍ରୋଧର ସୀମା ରହିଲା ନାହିଁ। ସଙ୍ଗେ ସଙ୍ଗେ ପଣ୍ଡିତଙ୍କୁ ଗିରଫ କରିନେଲେ। ପଣ୍ଡିତ ଏହା ଦେଖି କିଛି ବୁଝିପାରିଲେ ନାହିଁ ଯେ ମୁଁ କେମିତି ଅନ୍ୟ ରାଜ୍ୟରେ ମୁଁ ସିଧା ରାଜାଙ୍କ କକ୍ଷରେ ଆସି ପହଞ୍ଚିଗଲି। କିନ୍ତୁ ସେଠାରେ ଶୁଣିବା ଲୋକ କିଏ ବା ଅଛି? ଏହାପରେ ରାଜା ପଣ୍ଡିତଙ୍କ ଦରବାରରେ ହାଜର ହେବା ପାଇଁ ଆଦେଶ ଦେଲେ ଏବଂ କିଛି ସମୟ ପରେ ପଣ୍ଡିତଙ୍କୁ ଦରବାରକୁ ଅଣାଗଲା। ଦରବାରରେ ରାଜା ପଣ୍ଡିତଙ୍କୁ ଦେଖି ଏତେ କ୍ରୋଧିତ ହୋଇଗଲେ ଯେ ସେ ପଣ୍ଡିତଙ୍କୁ ଦେଖୁ ଦେଖୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଦେଲେ। ଫାଶୀ ଦଣ୍ଡ ଶୁଣି ପଣ୍ଡିତ ଥରିବାକୁ ଲାଗିଲେ। ତଥାପି କିଛି ସାହସ ସଞ୍ଚୟ କରି କହିଲେ, ମହାରାଜ, ମୁଁ ଜାଣିନି କେମିତି ରାଜମହଲକୁ ଚାଲି ଆସିଲି ଏବଂ ଏହା ମଧ୍ୟ ଜାଣିନି ଯେ ଆପଣଙ୍କ ଶୟନ କକ୍ଷରେ କେମିତି ପହଞ୍ଚିଲି, ଆଉ ଆପଣଙ୍କ ରାଜ୍ୟର କୌଣସି ପ୍ରହରୀ ମୋତେ କାହିଁକି ଅଟକାଇଲେ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଆଜି ମୋର ମୃତ୍ୟୁ ନିଶ୍ଚୟ ହେବ, ଆଉ ଏହା ହେବାକୁ ଯାଉଛି ମଧ୍ୟ। ରାଜାକୁ ଏହି କଥା ଟିକେ ଅଜବ ଲାଗିଲା। ରାଜା ପଚାରିଲେ, ତୁମେ କେମିତି ଜାଣିଲ ଯେ ଆଜି ତୁମର ମୃତ୍ୟୁ ହେବ ବୋଲି? ତୁମେ କ'ଣ କହିବାକୁ ଚାହୁଁଛ? ରାଜାଙ୍କର ଏହି ପ୍ରଶ୍ନ ଶୁଣି ପଣ୍ଡିତ ବିଗତ 6 ମାସର ସମସ୍ତ କଥା ରାଜାଙ୍କୁ ଶୁଣାଇଲା ଆଉ କହିଲେ, ମହାରାଜ, ମୁଁ କ'ଣ କୌଣସି ସାମାନ୍ୟ ବ୍ୟକ୍ତି ପାଖରେ ଏତେ ସାହସ ନାହିଁ ଯେ ସେ ସିଧା ଯାଇ ରାଜାଙ୍କ ଶୟନ କକ୍ଷରେ ପ୍ରବେଶ କରିବ ଏବଂ ରାଜାଙ୍କ ଉପସ୍ଥିତିରେ ରାଣୀଙ୍କ ପାଖରେ ଯାଇ ଶୋଇପାରିବ। ରାଜାଙ୍କୁ ପଣ୍ଡିତଙ୍କ କଥାରେ ଟିକେ ବିଶ୍ୱାସ ଦେଖାଗଲା, କିନ୍ତୁ ସେ ଭାବିଲେ ଏ ବୋଧେ ମୃତ୍ୟୁରୁ ବଞ୍ଚିବା ପାଇଁ ଏତେ ସବୁ ନାଟକ କରୁଛି ଆଉ ନିଜ ମୃତ୍ୟୁର ଭବିଷ୍ୟବାଣୀ କହି ବାହାନା କରୁଛି। ସେଥିପାଇଁ ରାଜା ପଣ୍ଡିତଙ୍କୁ କହିଲେ, ଯଦି ତୁମର କଥା ସତ୍ୟ ଅଟେ ଏବଂ ଆଜି ତୁମର ମୃତ୍ୟୁର ଦିନ ଅଟେ, ତେବେ ମୁଁ ତୁମର ମୃତ୍ୟୁର କାରଣ ହେବି ନାହିଁ। କିନ୍ତୁ ଯଦି ଏହି କଥା ମିଛ ହୋଇଥିବ, ତେବେ ଆଜି ତୁମେ ନିଶ୍ଚୟ ମୃତ୍ୟୁଦଣ୍ଡ ପାଇବ। ଯେହେତୁ ପଡ଼ୋଶ ରାଜ୍ୟର ରାଜା ତାଙ୍କର ମିତ୍ର ଥିଲେ, ତେଣୁ ସେ ସଙ୍ଗେ ସଙ୍ଗେ ସିପାହୀଙ୍କ ଦ୍ୱାରା ପତ୍ର ଲେଖି ପଠାଇଲେ ଏବଂ ପଣ୍ଡିତଙ୍କ କଥାର ସତ୍ୟତାର ପ୍ରମାଣ ମାଗିଲେ। ସନ୍ଧ୍ୟା ସୁଦ୍ଧା ସିପାହୀମାନେ ଫେରିଲେ ଏବଂ କହିଲେ, ମହାରାଜ, ପଣ୍ଡିତ ଯାହା କିଛି କହୁଛନ୍ତି ତାହା ସତ୍ୟ ଅଟେ। ଅନ୍ୟ ରାଜ୍ୟର ରାଜା ପଣ୍ଡିତଙ୍କୁ ତାଙ୍କ ମହଲରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଲେ।
ବିଗତ 6 ମାସ ଧରି ପଣ୍ଡିତ ରାଜାଙ୍କ ଅତିଥି ଭାବେ ରହୁଥିଲେ। ଗତକାଲି ରାଜା ଶେଷ ଥର ପାଇଁ ପଣ୍ଡିତଙ୍କ କକ୍ଷରେ ଭେଟ ହୋଇଥିଲେ। ଏହାପରେ ସେ ଏହି ରାଜ୍ୟରେ କେମିତି ପହଞ୍ଚିଲେ, ଏହି ଖବର କାହା ପାଖରେ ମଧ୍ୟ ନାହିଁ। ସେଥିପାଇଁ ସେହି ରାଜ୍ୟର ରାଜାଙ୍କ କହିବା ଅନୁସାରେ ପଣ୍ଡିତଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ରାଜାଙ୍କ ପାଇଁ ଏକ ନୂଆ ସମସ୍ୟା ଆସି ଉଭା ହେଲା, କାହିଁକି ନା ସେ ବିନା କୌଣସି ବିଚାର କରି ପଣ୍ଡିତଙ୍କୁ ଫାଶୀ ଦଣ୍ଡ ଶୁଣାଇ ଦେଇଥିଲେ। ଯଦି ପଣ୍ଡିତଙ୍କୁ ଫାଶୀ ଦିଆ ନଯାଏ, ତେବେ ରାଜାଙ୍କ ଆଦେଶର କୌଣସି ମୂଲ୍ୟ ରହିବ ନାହିଁ। ଆଉ ଯଦି ରାଜାଙ୍କ କଥା ମାନ ରଖିବାକୁ ପଡ଼େ, ତେବେ ବିନା କାରଣରେ ପଣ୍ଡିତଙ୍କ ମୃତ୍ୟୁ ମଧ୍ୟ ହୋଇଯିବ। ଏହି କଥାକୁ ରାଜା ସମସ୍ତ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଏହା ଶୁଣି ସବୁ ମନ୍ତ୍ରୀ କହିଲେ, ମହାରାଜ, ପଣ୍ଡିତଙ୍କୁ ଗୋଟିଏ ସରୁ ସୂତାରେ ଫାଶୀ ଦିଆଯାଉ। ଏହାଦ୍ୱାରା ଆପଣଙ୍କ କଥାର ମାନ ମଧ୍ୟ ରହିବ ଏବଂ ଗୋଟିଏ ସରୁ ସୂତାରେ ଫାଶୀ ଦେବା ଦ୍ୱାରା ପଣ୍ଡିତଙ୍କ ମୃତ୍ୟୁ ମଧ୍ୟ ହେବ ନାହିଁ, ଆଉ ପଣ୍ଡିତ ସହଜରେ ମଧ୍ୟ ବଞ୍ଚିଯିବେ। ରାଜାଙ୍କୁ ମନ୍ତ୍ରୀମାନଙ୍କର ଏହି କଥାଟି ଖୁବ୍ ପସନ୍ଦ ଆସିଲା। ତେଣୁ ସେ ସଙ୍ଗେ ସଙ୍ଗେ ଏମିତି ହିଁ କରିବା ପାଇଁ ଆଦେଶ ଶୁଣାଇଦେଲେ। ପଣ୍ଡିତଙ୍କ ପାଇଁ ସରୁ ସୂତାର ଫାଶୀ ଫନ୍ଦା ତିଆରି କରାଗଲା, ଆଉ ନିୟମ ଅନୁସାରେ ପଣ୍ଡିତଙ୍କୁ ଫାଶୀ ଫନ୍ଦାରେ ଚଢ଼ାଗଲା। ଏହି ଦୃଶ୍ୟ ଦେଖି ସମସ୍ତେ ବହୁତ ଖୁସି ଥିଲେ, କାହିଁକି ନା ଏହାଦ୍ୱାରା ନା ପଣ୍ଡିତ ମରିବେ ନା ରାଜାଙ୍କ କଥାର ଅମାନ୍ୟ ହେବ। ପଣ୍ଡିତଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏହି ସୂତାର ଫାଶୀ ଫନ୍ଦାରେ କେବେ ବି ତାଙ୍କର ମୃତ୍ୟୁ ହେବ ନାହିଁ। ସେଥିପାଇଁ ସେ ମଧ୍ୟ ଖୁସିରେ ଯାଇ ଫାଶୀ ଫନ୍ଦାରେ ଚଢ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ, ଯାହାକି ପଣ୍ଡିତଙ୍କୁ ମହାକାଳ କହିଥିଲେ। କିନ୍ତୁ ଯେମିତି ପଣ୍ଡିତ ଫାଶୀ ଫନ୍ଦାରେ ଝୁଲିବାକୁ ଯାଇଛନ୍ତି, ସେତେବେଳେ ସୂତାର ଫନ୍ଦା ତ ଛିଡ଼ିଗଲା, କିନ୍ତୁ ସୂତା ଛିଡ଼ିବା ପୂର୍ବରୁ ସେ ତାର କାମ କରିସାରିଥିଲା। ଏହି ସରୁ ସୂତା ଦ୍ୱାରା ପଣ୍ଡିତଙ୍କର ଗଳା କଟି ଯାଇଥିଲା, ଯାହାଦ୍ୱାରା ପଣ୍ଡିତ ତଳେ ପଡ଼ି ରଡ଼ି ଛାଡ଼ିବାକୁ ଲାଗିଲେ। ତାଙ୍କ ଗଳାରୁ ବହୁତ ଜୋରେ ରକ୍ତ ବୋହିବାରେ ଲାଗିଲା ଏବଂ ଦେଖୁ ଦେଖୁ ପଣ୍ଡିତଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଶାନ୍ତ ହୋଇଗଲା। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପଣ୍ଡିତଙ୍କୁ ଆଖି ଆଗରେ ମରିବାର ଦେଖି କାହାକୁ ବିଶ୍ୱାସ ହେଉନଥାଏ କି ଏହି ଗୋଟିଏ ସରୁ ସୂତାରେ କାହାର କେମିତି ମୃତ୍ୟୁ ହୋଇପାରିବ। କିନ୍ତୁ ଘଟଣା ଘଟିବା ସହିତ ସମୟ ତା କାମ କରିସାରିଥିଲା। ବନ୍ଧୁଗଣ, ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ। ଆମେ ଯେତେ ବି ସାବଧାନରେ ରହିଲେ, ଯେତେ ବି ସଜାଗ ରହିଲେ ମଧ୍ୟ ସବୁ ଘଟଣା ପୂର୍ବରୁ ସଂଯୋଗ ହୋଇସାରିଥାଏ, ଯାହାକୁ କେହି ହେଲେ ଏପଟ ସେପଟ କରିପାରିବେ ନାହିଁ। ସେଥିପାଇଁ ଈଶ୍ୱର ଆମକୁ ଭବିଷ୍ୟତ ଜାଣିବାର କ୍ଷମତା ମଧ୍ୟ ଦେଇନାହାନ୍ତି, ଯାହାଦ୍ୱାରା ଆମେ ଆମ ଜୀବନକୁ ବହୁତ ଭଲ ଭାବରେ ବଞ୍ଚିପାରିବା। ଏହି କଥା ସେହି ପଣ୍ଡିତଙ୍କ ଉପରେ ମଧ୍ୟ ଲାଗୁ ହୋଇଥିଲା। ଯଦି ପଣ୍ଡିତ ମହାକାଳକୁ ନିଜ ମୃତ୍ୟୁ ବିଷୟରେ ପଚାରିନଥାନ୍ତେ, ତେବେ ଯେତିକି ସମୟ ସେ ବଞ୍ଚିଲେ, ସେହି ସମୟକୁ ସେ ଖୁସିରେ ମଧ୍ୟ କାଟି ପାରିଥାନ୍ତେ। ସେଥିପାଇଁ ଯାହା କିଛି ବି ହୋଇଥାଏ, ତାହା ଭଗବାନଙ୍କ ଇଚ୍ଛାରେ ହିଁ ହୋଇଥାଏ। ତେଣୁ ଭାଗ୍ୟରେ ଯାହା ଥିବ ତାହା ନିଶ୍ଚୟ ହେବ, କାହିଁକି ନା ଭାଗ୍ୟର ଲେଖାକୁ କେହି ହେଲେ ବଦଳାଇ ପାରିବେ ନାହିଁ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।